200 ଟଙ୍କା। ଦଳ ସ୍କୋର 56। ଅତି ଚମତ୍କାର ସଟ୍, 1 ରନ୍।
ଆଉଟ୍।
ଏବେ ଆଉଟ୍ ୱିକେଟ୍।
କଳା ପଡ଼ିଗଲାଣି। କଣ ଥିଲା ଚେହେରା ତମର, କଣ ଧନ ହେଲାଣି? ଆପେଲ ପରି ଗାଲ ତମର ଶୁଖି କଳା ପଡ଼ିଗଲାଣି। କଦଳୀ ଅଣ୍ଡା ଖାଉନ କଣ, ଅରେଞ୍ଜ ଜୁସ୍ ପିଉନ? କଦଳୀ ଅଣ୍ଡା ଖାଉନ କଣ, ଅରେଞ୍ଜ ଜୁସ୍ ପିଉନ? କହିଦେବି ବୋଲି ତମକୁ ପ୍ୟାର ଦେହକୁ ନବନି। ମାମୁନି ଲୋ ମାମୁନି, ତମେ ପରା ଝଡ଼ିଗଲଣି। ମାମୁନି ଲୋ ମାମୁନି।
ସୁଯୋଗ ରହିଛି ଅବିନାଶଙ୍କ ହାତରେ। 100 ଟଙ୍କା ପୁରସ୍କାର ରାଶି ଗୁଞ୍ଜନ ମାନଙ୍କ ତରଫରୁ 500 ଟଙ୍କା। 8 ବଲ୍ 19 ରନ୍। ସୁନ୍ଦର ସଟ୍, ଘୋରାବାର ଚେଷ୍ଟା କରିଥିଲେ, ହାଟ୍ରିକ୍ ଚାନ୍ସ ସୁଯୋଗ ଅଛି।
500 ଟଙ୍କା ଦେଇଦିଅ।
ସୁନ୍ଦର କ୍ୟାଚ୍।
ହେଲିକପ୍ଟର ମାରୁଛି।
କାଜି ବାଟରେ କେମିତି ହରେଇଲା ଯଦୁପୁରକୁ, ସେମିତି ଯଦି ମାରିବ। 2 ବଲ୍ 11 ରନ୍।
ତିନିଟି ବଲ୍ ନା?
ନାଇଁ ମ, 2 ବଲ୍ କଲେ।
ଘୋରାବାର ଚେଷ୍ଟା କରିଥିଲେ, କିନ୍ତୁ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। 2 ବଲ୍ 11 ରନ୍।
2 ବଲ୍
2 ବଲ୍ 11 ରନ୍, ଦୁଇଟି ଛକାର ଆବଶ୍ୟକ। 2 ବଲ୍ 11 ରନ୍।
DJ Samir S.
2 ball 10 run.
ବାଜୁନି ବେ।
ସୁନ୍ଦର ସଟ୍, ଘୋରାବାର
ନାଚିଲେଣି ସିଏ। ତାକୁ ଖୁସି ଲାଗୁଛି, ଏଇଟା ବଡ଼ ପଡ଼ିଆରେ ଫାଇନାଲ ମ୍ୟାଚ୍ ଆଉ ଜିତିବେ ଆଉ।
କ୍ୟାଚ୍ ଆଉଟ୍ ହେବାର ସମ୍ଭାବନା।
ମୋର ଆନ୍ତରିକ ଶୁଭେଚ୍ଛା। ସର୍ବୋପରି ଏ କ୍ଲବର ସମସ୍ତ ଶୁଭେଚ୍ଛୁ ସଦସ୍ୟମାନଙ୍କୁ ଆଗାମୀ ଦିନରେ ଏ କ୍ଲବ
ଦୁଇ କ୍ୟାପ୍ଟେନ୍, ପ୍ଲିଜ୍ କମ୍। ଆମ କ୍ରିକେଟ ଟିମ୍ ଏହାକୁ ସମ୍ମାନିତ କରିବେ। ମ୍ୟାଚ୍ ହୋଇଥିଲା ଏବଂ ଖେଳର ଆଜି ଅନ୍ତିମ ଦିନ। ସେ ତାଙ୍କର ମାନେ ତାଙ୍କର ଏକ୍ସପିରିଏନ୍ସ କିଛି ସେୟାର କରିବେ ଆମ ସହିତ, ଯାହା ପାଇଁ ଆମେ ବି ଆଉ କିଛି ଭଲ କରିପାରିବୁ ଏଇ ଟୁର୍ଣ୍ଣାମେଣ୍ଟକୁ ଆଗାମୀ ଦିନରେ।
ପ୍ରଥମେ ତ ମୁଁ ପିଣ୍ଡିକି ୟୁଥ୍ କ୍ଲବକୁ ଅଶେଷ ଅଶେଷ ଧନ୍ୟବାଦ, ଯାଉ ଏତେ ଆମ ଏରିଆରେ ଏତେ ବଢ଼ିଆ ଟୁର୍ଣ୍ଣାମେଣ୍ଟଟି ସେ କରିଛନ୍ତି। ଯାଉ ସବୁବେଳେ ଏମିତି ସେ ଆଗକୁ କରନ୍ତୁ। ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ କରିଥିଲେ।
ପ୍ରଥମେ ପିଣ୍ଡିକି ୟୁଥ୍ କ୍ଲବକୁ ଧନ୍ୟବାଦ ଦେବି, ଯେହେତୁ ଏତେ ସୁନ୍ଦର ଭାବରେ ଖେଳ ଆୟୋଜନ କରିଥିବାରୁ। ଆହୁରି ଅଶେଷ ଧନ୍ୟବାଦ ଦେବି, ଯେହେତୁ ଆମ ଗ୍ରାମ କମିଟି ସମସ୍ତଙ୍କୁ ସମ୍ମାନିତ କରିଥିବାରୁ ଆହୁରି ମଧ୍ୟ ଧନ୍ୟବାଦ ଦେବି। ଆଉ ଇଏ ତ ଖେଳ ତ ମଧ୍ୟ ବହୁତ ସୁନ୍ଦର ଭାବରେ ଖେଳ ଆୟୋଜନ କରିଥିଲେ। ଆଉ ଦୁଇ ଅମ୍ପାୟାର ବି ବହୁତ ଭାବରେ ଖେଳଟା ପରିଚାଳନା କରିଥିବାରୁ ତାଙ୍କୁ ବି ମଧ୍ୟ ଅନ୍ୟ ଧନ୍ୟବାଦ ଦେବି।
ନେକ୍ସଟ ୟଙ୍ଗ ରିତେଶ ସାହୁ, ରିତେଶ ସାହୁ ଆଉ ଜଣେ ୟଙ୍ଗ। ଆମକୁ ଏନକରେଜ କରନ୍ତି, ସେ ହେଉଛି ଡିଜେ କାଳୁ, ଡିଜେ କାଳୁ।
ଡିଜେ କାଳୁ।
ଡିଜେ କାଳୁ।
ଖାଇବେ ଶଳା।
ପଦାର୍ପଣ କରନ୍ତୁ। ଗୁଞ୍ଜନ ଶତପଥୀ ଏଭଳି ଗୋଟେ ଆୟୋଜନ କରି ସମସ୍ତେ ଏଭଳି କ୍ଲବର ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟକୁ ଉଦଯାପନ
ନାଚିଗଲା ନା।
ଲାଗିବ ନଜରିଆ ମୋ ଅରୁଆ ଡାଲମା।
ବାମ୍ଫକୁଦା ଟିମ୍ ଜିତିଲା।
ହାରିଲା କିଏ? ନା ମନେ ନାହିଁ। ଗିରିଙ୍ଗା ପୁଟୁ।
ଗିରିଙ୍ଗା ପୁଟୁ।
ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ ସବସ୍କ୍ରାଇବ୍ କରିବେ। ମୁଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି।